ମମିତା ମେହେର ହତ୍ୟା ଘଟଣାରେ ବିବାଦୀୟ ହୋଇପଡ଼ିଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଭା। ମହିଳାଙ୍କୁ ବାଣ୍ଟିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ହେଲିକପ୍ଟରରେ ପହଞ୍ଚିଗଲେ ମୁଖ୍ୟମନ୍ତ୍ରୀ ନିର୍ଦ୍ଧାରିତ ସମୟରେ। ମହିଳାଙ୍କୁ ଆଗରେ ରଖି ଖେଳିଲେ ନିଜର ଗେମ ପ୍ଲାନ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ରହିଥିଲେ ବଡ଼ବଡ଼ିଆ ନେତା। ସ୍ଥାନୀୟ ନେତାଙ୍କ ସହ ରହିଲେ ସ୍ଥାନୀୟ ମହିଳା। ମହିଳାମାନେ ମମିତାଙ୍କୁ ଜାଣିନଥିଲେ ନା ଚିହ୍ନି ବି ନଥିଲେ। କୁହାଯାଇଥିଲା ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାକୁ, କିନ୍ତୁ ସେମାନେ ଜାଣିନଥିଲେ ମମିତାଙ୍କୁ। ବାସ୍, କୁହାଗଲା ରାଲିକୁ ଆସିବାକୁ, ଆଉ ଆସିଗଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାରେ ରହିଲେ ପ୍ରାୟ ଘଣ୍ଟାଏ। କହିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡର ସମ୍ପର୍କରେ, କହିଲେ କଳାହାଣ୍ଡି ବିକାଶର କଥା, କିନ୍ତୁ ଭୁଲିଗଲେ କଳାହାଣ୍ଡି ଝିଅ ମମିତା ମେହେରର ହତ୍ୟା ଘଟଣା ସମ୍ପର୍କରେ ପଦୁଟିଏ କହିବାକୁ। ମମିତା ପରିବାରକୁ ସମ୍ବେଦନ ବି ଜଣାଇଲେ ନାହିଁ।
ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂରଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ।
ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ମମିତା ହତ୍ୟା ଘଟଣାରେ ପୁରା ଚୁପ୍। ଜଣେ ମହିଳା ହୋଇ ଆଉ ଜଣେ ମହିଳାଙ୍କୁ ନିର୍ମମ ହତ୍ୟା କରାଯିବା କଥାରେ ଦୁଃଖ ଜଣାଇଲେନି କି ସେ ପରିବାରକୁ ସମବେଦନା ବି ଜଣାଇଲେନି। ନିଜ କଥା ଓ ମହିଳାଙ୍କ ପାଇଁ ସୁଯୋଗ କଥା କହି ମହିଳାଙ୍କୁ ଦେଇଥିଲେ ଆହ୍ୱାନ।
ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ କଥା କମ୍ କୁହନ୍ତି, କାମ କରି ଦେଖାନ୍ତି। ଯିଏ ଯାହା କହିଲେ ବି କେବେ ଭ୍ରୁକ୍ଷେପ କରିନାହାନ୍ତି। ଓଡ଼ିଶାର ବିକାଶକେ ଆଗକେ ବଢ଼େଇଛନ୍, କଳାହାଣ୍ଡି ଜିଲ୍ଲାକେ ଆଗକେ ବଢ଼େଇଛନ୍, ସାରା ଓଡ଼ିଶାକେ ଆଗକେ ବଢ଼େଇଲା ସାଙ୍ଗେ ପ୍ରତ୍ୟେକ ପଶ୍ଚିମ ଓଡ଼ିଶାକେ ସବୁବେଳେ ଗୁରୁତ୍ୱ ଦେଇଛନ୍। ମୁଇଁ ବଲାଙ୍ଗୀର ଜିଲ୍ଲାର ବହୁ ଭାବରେ ଗର୍ବ ଅନୁଭବ କରୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଭଳି ଗୋଟେ ସାଧାରଣ ମହିଳାକେ ଆଜି ତାଙ୍କ କ୍ୟାବିନେଟରେ ସ୍ଥାନ ଦେଇଛନ୍। ତେଣୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀକେ। ସୁଯୋଗ ତିଆରି କଲେ ଆମେମାନେ ତାର ସେଇ ସୁଯୋଗରେ ଲାଭ ଉଠାଇମା। ଆମେ ସେ ସୁଯୋଗରେ ଠିଆ ହେଇ ଆମର ଅଞ୍ଚଳକେ ଆମେ ସେ ସୁଯୋଗରେ କାମ କରିବାର ସୁଯୋଗ ପାଇମା। ଏ ହେଉଛି ଗୋଟେ ଅଧିକାର, ଏ ହେଉଛି ଗୋଟେ ସଶକ୍ତ ଓଡ଼ିଶା, ସଶକ୍ତ ମହିଳା।
ସମସ୍ତେ ଭାବୁଥିଲେ ବିରୋଧୀଙ୍କ ଏତେ ବିରୋଧ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ କଣ କଳାହାଣ୍ଡି ଗସ୍ତ କରିବେ, କିନ୍ତୁ ବିରୋଧୀଙ୍କ କଳା ପତାକା ପ୍ରଦର୍ଶନ ଓ ବିରୋଧୀ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଗଲେ। ବିବାଦୀୟ ମନ୍ତ୍ରୀଙ୍କୁ ସାଙ୍ଗରେ ବି ବସାଇଲେ, କାର୍ଡ ବି ବାଣ୍ଟିଲେ। ଏଇଠି ପ୍ରଶ୍ନ, 21 ବର୍ଷର ଶାସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାକୁ ଚ୍ୟାଲେଞ୍ଜ ଦେଲେ? ବିରୋଧୀଙ୍କୁ ନା ନ୍ୟାୟ ପାଇବାକୁ ଅପେକ୍ଷାରେ ଥିବା ନିର୍ଯାତିତା ମହିଳାଙ୍କୁ? Bureau report, Odisha Reporter.